କାଳବୈଶାଖୀ ଆଣିଲା ଆଶ୍ୱସ୍ତି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସାଙ୍ଗକୁ ବଜ୍ରପାତ। ଢେଙ୍କାନାଳ ସମେତ କେତେକ ସ୍ଥାନରେ କୁଆପଥର ମାଡ଼। ସେପଟେ ପଶ୍ଚିମ ଓଡ଼ିଶାରେ ଆଗାମୀ 2 ଦିନ ବଢ଼ିବ ତାପମାତ୍ରା। ମେ 29ରୁ ଆରମ୍ଭ ହେବ ଯୁକ୍ତ 2 ଆବେଦନ ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଜୁନ୍ 20 ଯାଏ ଆବେଦନ କରିବେ ଛାତ୍ରଛାତ୍ରୀ। 28 ଜୁନରେ ଆସିବ ପ୍ରଥମ କଟ୍ ଅଫ୍ ତାଲିକା। ଜୁଲାଇ 29ରୁ ଆରମ୍ଭ ହେବ ପାଠପଢ଼ା। ସାରା ଦେଶରେ ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀ ଯାଞ୍ଚ କରିବ Food Safety and Standard Authority। ଅପମିଶ୍ରଣ ଉପରେ ଅଙ୍କୁଶ ଲାଗି ପଦକ୍ଷେପ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରାଯିବ ସାମ୍ପଲ ସଂଗ୍ରହ। କମିଛି କ୍ରାଇମ୍, ବଢ଼ିଛି ପନିଶମେଣ୍ଟ। ସାଇବର ଅପରାଧ, ଟ୍ରାଫିକ ସମସ୍ୟା, ପ୍ରପର୍ଟି ଅଫେନ୍ସ କ୍ଷେତ୍ରରେ ସଫଳତା ପାଇଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣ ପାଇଁ ଗୁରୁମନ୍ତ୍ର ଦେଲେ ପୋଲିସ କମିଶନର। ବେଆଇନ ଖଣିଜ ଚାଲାଣରେ ସମ୍ପୃକ୍ତି ଅଭିଯୋଗ। 6 ଜଣ ରାଜସ୍ୱ କର୍ମଚାରୀଙ୍କୁ ନିଲମ୍ବନ କଲେ ନୟାଗଡ଼ ଜିଲ୍ଲାପାଳ। ଏନ୍ଜିଟି ପକ୍ଷରୁ 6 କର୍ମଚାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ଲେଖାଯାଇଥିଲା ଚିଠି। ସୁପ୍ରିମକୋର୍ଟରେ ପହଞ୍ଚିଲା ନୂଆ ପାର୍ଲାମେଣ୍ଟ ଉଦ୍ଘାଟନ ବିବାଦ। ରାଷ୍ଟ୍ରପତିଙ୍କୁ ଉଦ୍ଘାଟନ ଉତ୍ସବକୁ ଡକା ନଯିବା ନେଇ ଆବେଦନ ଦାୟର। ବିରୋଧୀଙ୍କ ବୟକଟକୁ ପରୋକ୍ଷରେ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏଣିକି କଲେଜ କ୍ୟାମ୍ପସରେ ମିଳିବ ମାଗଣା ୱାଇଫାଇ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସବୁ କଲେଜ ୟୁନିଭର୍ସିଟିରେ ମିଳିବ ମାଗଣା ୱାଇଫାଇ ସୁବିଧା। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଦେଲେ ସୂଚନା।